ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୋର ଭାଇମାନଙ୍କୁ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୋର କିଛି ଭିଉଅର୍ସ ଭାଇ ମାନେ, ସବସ୍କ୍ରାଇବର ଭାଇମାନେ କହିଥିଲେ, "ଦିଦି, ଆମେ ତୁମର ପ୍ରଥମ ଭିଉଅର୍ସ, ସେଥିଲାଗି ଆମକୁ ଟିକେ ତୁମ ଚ୍ୟାନେଲରେ ପ୍ରମୋଟ୍ କର ଆଉ କିଛି ଫଟୋ ଦିଅ।" ସେଥିଲାଗି ମୁଁ ସେମାନଙ୍କୁ ୟାଦ କରିକି ହିଁ କିଛି ଫଟୋ ଦେଇଛି ଆଉ ସେମାନଙ୍କ ପାଇଁ ସ୍ପେଶାଲ ଖାନା ବି ବନେଇଛି, ଯେଉଁଟାକି ସେମାନଙ୍କର ପସନ୍ଦିଦା କ୍ଷୀରି, କାକେରା ଆଉ ଚକୁଳି ବି। ସେମାନେ କରିକି ରୁମ୍ରେ ଖାଇପାରୁନାହାନ୍ତି, ଯେହେତୁ କି ଘରଠୁ ଦୂରରେ ଅଛନ୍ତି। ତ ସେଥିଲାଗି ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇ ଦେଉଛି ଯେ ଭାଇମାନେ, ତୁମେ ଯେବେ ଆସିଲେ ମୁଁ ଏମିତି ସକାଳୁ ନାସ୍ତା ସହିତ ଲଞ୍ଚ ବି ପ୍ରିପେୟାର କରିଦେଇଥିଲି, ଯେଉଁଟାକି ସାଦା ବିରିୟାନୀ ଆଉ ପନିର ତରକାରୀ, ତା ସହିତ ସାମ୍ବର ଆଉ ତା ସହିତ ଦହି ରାଇତା ବି କରିଥିଲି। କିନ୍ତୁ ଦେଖେଇଲିନି, କାହିଁକିନା ଜଲ୍ଦି ଜଲ୍ଦି ପୂଜା କରିବାକୁ ଆସିଯାଇଥିଲି। ପୂଜା ସରିଲା ପରେ ସେଲିବ୍ରେସନ୍ ପାଇଁ ଡେକୋରେଟ୍ ବି ଏମିତି କରିଥିଲି ଥାଳିକୁ। ତାପରେ ମୋ ଝିଅ ବି ବହୁତ ଏକ୍ସାଇଟେଡ଼୍ ଥିଲା କି ଯେ ସେ ଜଲ୍ଦି ରାକ୍ଷୀ କେମିତି ବାନ୍ଧିବ ଭାଇମାନଙ୍କ ପାଇଁ। ତ ଦେଖନ୍ତୁ, ଏପଟେ ଜଲ୍ଦି ଜଲ୍ଦି ରାକ୍ଷୀ ବାନ୍ଧିବା ବି ଆରମ୍ଭ କରିନେଲାଣି ଆଉ ତା ଖୁସି ତ କହିଲେ ନ ସରେ। ତାର ଆଉ ଗୋଟେ ବି ଭଉଣୀ ଅଛି, ସେ ଭଉଣୀକୁ ବି ବହୁତ ମିସ୍ କରୁଥିଲା କି ଯେ ଆମେ ଦୁଇ ଭଉଣୀ ମିଶିକିରି ବାନ୍ଧିବୁ ବୋଲି ଭାଇମାନଙ୍କ ପାଇଁ ରାକ୍ଷୀ। କିନ୍ତୁ ନ ଆସିଥିବାରୁ ସେ ଟିକେ ମନ ଦୁଃଖ ବି କରିଥିଲା ସକାଳେ। ଆଉ ତାକୁ ବୁଝେଇବାରୁ ସେ ଖୁସି ହେଇ ଭାଇମାନଙ୍କ ସହିତ ରାକ୍ଷୀ ଏମିତି ସେଲିବ୍ରେସନ୍ କରିଥିଲା। ତାପରେ ତାର ଗୋଟେ ଆଉ ଗୋଟେ ବଡ଼ ଭଉଣୀ ଦିଦି ବି ଆସିଗଲେ। ଦିଦି ସହିତ ବି ପୁଅମାନେ ରାକ୍ଷୀ ସେଲିବ୍ରେସନ୍ କରିଥିଲେ। ଆଉ ଦିଦି ସହିତ ଏଇଥର ରାକ୍ଷୀଟା ବହୁତ ମସ୍ତି ବାଲା ଥିଲା, ଯେହେତୁ କି ଦୁଇ ଭାଇ ଦିଦିଙ୍କୁ ବି ଗୋଦିରେ ଉଠେଇକି ଟିକେ ମସ୍ତି କରିଥିଲେ। ତାପରେ ମୋ ଝିଅ ଭାଇମାନଙ୍କ ସାଙ୍ଗମାନଙ୍କ ସହିତ ବି ରାକ୍ଷୀ ସେଲିବ୍ରେସନ୍ କରିଥାଏ ସବୁବେଳେ ଆଉ ସେମାନଙ୍କ ସହିତ ଟିକେ ମସ୍ତି ବି କରିଥାଏ। ଦେଖନ୍ତୁ, ଏପଟେ କେମିତି ମିଠା ଖୁଆଇବା ବେଳେ ସେ ସମସ୍ତଙ୍କୁ ପୁରା ଗୋଟା ଗୋଟା ମିଠା କରି ପାଟିରେ ଦେଇଦିଏ, କିନ୍ତୁ ଭାଇମାନେ ନେଇପାରନ୍ତି ନାହିଁ। ଆଉ ସମସ୍ତଙ୍କୁ ମୁଣ୍ଡିଆ ମାରି ବାସ୍ ଗିଫ୍ଟ ନେଇ ଖୁସିରେ ଏଇ ବର୍ଷ ରାକ୍ଷୀ ସେଲିବ୍ରେସନ୍ କରିଥିଲୁ ଆଉ ବହୁତ ବି ମଜା ଲାଗିଥିଲା, ଯେହେତୁ କି ବଡ଼ ଦିଦି ଆସିଥିବାରୁ ମସ୍ତି ବି କରିଥିଲୁ। ବହୁତ ଖୁସିରେ ସେଲିବ୍ରେସନ୍ ରାକ୍ଷୀ କରିଥିଲୁ। ତାପରେ ସମସ୍ତେ ମିଶି ଆମେ ଲଞ୍ଚ ବି କରିଥିଲୁ। ଲଞ୍ଚ କରିଲା ପରେ ମୁଁ ବାହାରିଗଲି ମୋ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ମୁଁ ସେଠି ଯାଇ ବି ରାକ୍ଷୀ ସେଲିବ୍ରେସନ୍ କରିଥିଲି। କିଛି ଫଟୋ ବା ମୋମେଣ୍ଟ ସେୟାର କରୁଛି ମୋ ଭାଇ ସହିତ, ଭାଉଜଙ୍କ ସହିତ। କମ୍ ସମୟରେ ଏଡ଼ିଟ୍ କରିଥିବାରୁ କିଛି ଫଟୋ ବି ଅପଲୋଡ଼ କରିପାରିଲିନି। ସେଥିଲାଗି ମୋ ଭାଇମାନଙ୍କୁ ବହୁତ ବହୁତ ମିସ୍ କରୁଛି ଆଉ ଶୁଭେଚ୍ଛା ବି ଜଣାଉଛି ରାକ୍ଷୀ। ମୁଁ ରିଟର୍ଣ୍ଣ ହେଲାବେଳେ କିଛି ଦୃଶ୍ୟ ଦେଖିଥିଲି, ଯେଉଁଟାକି ଗାଁ ଗହଳିରେ ଗହ୍ମା ପୂର୍ଣ୍ଣିମା ଏମିତି ବନାଯାଏ ବା ପ୍ରତିଯୋଗିତା ମାଧ୍ୟମରେ ସେମାନେ ସେଲିବ୍ରେସନ୍ କରନ୍ତି। ତ ଏଇଟା ଦେଖି ମୋତେ ବହୁତ ଭଲ ଲାଗିଥିଲା ଆଉ ଖୁସି ଲାଗିଥିଲା। ମୁଁ ବି ଦେଖି ଏନ୍ଜୟ, ଏଇଥର ରାକ୍ଷୀ ପୂର୍ଣ୍ଣିମାଟା ମୁଁ ବି ଦେଖି ବହୁତ ଏନ୍ଜୟ କରିଥିଲି ଆଉ ଖୁସି ବି ଲାଗିଥିଲା। ଏମିତି ଭଲ ପାଇବା ଦିଅନ୍ତୁ ସମସ୍ତେ ଆଉ ମୋର ଭିଡ଼ିଓକୁ ଦେଖନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।